ଆଜି ଅରେଡ଼ା ଗାଁର ଜଣେ ଯୁବକ ବାଇକ୍ ଧକ୍କାରେ ମୃତ୍ୟୁବରଣ କରିଥିବାରୁ ତାର କ୍ଷତିପୂରଣ ଦାବିରେ ଅରେଡ଼ା ଗ୍ରାମବାସୀ NH 59 ଜାତୀୟ ରାଜପଥ ଅବରୋଧ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅରେଡ଼ା ଗାଁର ଜଣେ ଯୁବକ ବାଇକ୍ ଧକ୍କାରେ ମୃତ୍ୟୁବରଣ କରିଥିବା ତା କ୍ଷତିପୂରଣ ଦାବିରେ ଆଜି ଅରେଡ଼ା ଗ୍ରାମବାସୀ NH 59 ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଅରେଡ଼ା ଗାଁର ଜକ୍ସନ ଶବର ନାମକ ଯୁବକ ମୋଟର ସାଇକେଲ ଧକ୍କାରେ ମୃତ୍ୟୁବରଣ କରିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ତାଙ୍କ ଅରେଡ଼ା ଗ୍ରାମବାସୀ ଅରେଡ଼ା ଛକକୁ ଅବରୋଧ କରି ରାସ୍ତା ରୋକ କରିଛନ୍ତି, ଯାହାଫଳରେ କଣ୍ଟାବାଞ୍ଜି ଖଡ଼ିଆଳ ରାସ୍ତା ଦେଇ ଗମନାଗମନ ବନ୍ଦ ରହିଛି। ନୂଆପଡ଼ାରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।